ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଆଉ 2 ଦିନ ପରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଭାଗ୍ୟରେ ଅଚାନକ ମୋଡ଼ ନେବାର ଅଛି, ଅନେକ ଖୁସି ଆସିଯିବ ଆପଣଙ୍କ ଜୀବନରେ, ଅନେକ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। ବିଶେଷ କରି 10 ଅଗଷ୍ଟରୁ ଆରମ୍ଭ କରି 14 ଅଗଷ୍ଟ ପର୍ଯ୍ୟନ୍ତ, ଏହି ତ ମାତ୍ର 4 ଦିନ। ତ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ପରୀକ୍ଷା କରି ଦେଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ ତାହା ଆପଣଙ୍କ ଉପରେ ଲାଗୁ ହେଉଅଛି କି ନାହିଁ। ଆପଣଙ୍କ ଜୀବନ ଅନେକ ଚମତ୍କାର ପରିବର୍ତ୍ତନ ଆସିବ, ବିଶେଷ କରି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯାହାକି ଆପଣଙ୍କ ପାଇଁ ମାଲବ୍ୟ ଯୋଗର ନିର୍ମାଣ ହେଉଅଛି। ତ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପ୍ରଭାବ ଏହି ଯୋଗ ପ୍ରଭାବରେ ପଡ଼ୁଅଛି। ତ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବରେ ଶୁକ୍ରଙ୍କ ସହିତ ବୃହସ୍ପତି ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ମାଲବ୍ୟ ଯୋଗର ନିର୍ମାଣ କରୁଛନ୍ତି, ଯାହାର ଲାଭ ଆମେ ଆଗକୁ ଭିଡ଼ିଓଟି କହିବୁ କି ଆପଣଙ୍କୁ ବହୁତ ଦିଗରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧାଦିତ୍ୟ ଯୋଗର ମଧ୍ୟ ନିର୍ମାଣ କରୁଛନ୍ତି। ତା ସହିତ ଆପଣଙ୍କର ଚତୁର୍ଥ ଭାବରେ କେତୁ, ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି କନ୍ୟା ରାଶିରେ ଆପଣଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅନେକ ଶୁଭ ପରିଣାମ ଆଣିକରି ଆସୁଅଛି। ତା ସହିତ ଆପଣଙ୍କର ଦଶମ ଭାବରେ ରାହୁ ଏବଂ ଏକାଦଶ ଭାବରେ ଶନି ବିରାଜମାନ କରୁଛନ୍ତି। ତ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଏହି ଆସୁଥିବା ଆଉ କିଛି ଦିନ ଆପଣଙ୍କ ଜୀବନ ଅନେକ ଶୁଭ ପରିବର୍ତ୍ତନ ଆଣିକରି ଆସିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମେ ବିଶେଷ ରୂପେ ଚାରୋଟି ବିଶେଷ କଥା ଉପରେ ଆଲୋଚନା କରିବା କି କେଉଁ ଦିଗରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିରେ ମାଲବ୍ୟ ଯୋଗ ବନୁଅଛି ଶୁକ୍ର ବୃହସ୍ପତିଙ୍କର ଯୁକ୍ତି ଯୋଗୁଁ, ତ ଏହାର ଲାଭ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଦେଖିବାକୁ ମିଳିବ। ବିଶେଷ ରୂପେ ଆପଣଙ୍କୁ ଧନଜନିତ ଲାଭ ଦେଖିବାକୁ ମିଳିବ। ତା ସହିତ ମଙ୍ଗଳ କନ୍ୟା ରାଶିରେ ବସିଛନ୍ତି, ଯାହାକି ଆପଣଙ୍କ ପାଇଁ ସେଥିରେ ଭଲ ରହୁନାହିଁ, ତାହା ମଧ୍ୟ ଆମେ ଆଗକୁ ଜାଣିବା କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତା ସହିତ ଶନି ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ପଦ ପ୍ରତିଷ୍ଠା ଲାଭ, ଧନରେ ବୃଦ୍ଧି, ପ୍ରତିଟି କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ତ ଆମେ ଆସନ୍ତୁ ଜାଣିବା କି କେଉଁ କେଉଁ କ୍ଷେତ୍ରରୁ ଆପଣଙ୍କୁ କ'ଣ ସବୁ ଆନନ୍ଦ ଦେବାର ଅଛି ଆଗକୁ ଆସୁଥିବା ଆପଣଙ୍କ ପାଇଁ ସମୟ। ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର କର୍ମରେ ଖୁସି, ଆପଣ ଯେକୌଣସି କର୍ମରେ ଅଛନ୍ତି ସେଥିରେ ଆପଣ ଖୁସି ଖୁସିରେ କାମ କରିବେ। ଆଗରୁ ଯାହାକି କିଛି ପ୍ରେସର ରହୁଥିଲା, ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ମିଳୁନଥିଲା, ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆପଣ ପ୍ରିୟଭାଜନ ହୋଇପାରୁନଥିଲେ, କିଛି ନା କିଛି ସଦାସର୍ବଦା ସମସ୍ୟା ଆପଣଙ୍କ ଜୀବନରେ ରହୁଥିଲା, ତ ଆଉ ସେ ସମୟ ରହିବ ନାହିଁ। ଏବେ ଆପଣଙ୍କର କର୍ମରେ ଆନନ୍ଦ ଆପଣ ପାଇବେ। ଯେକୌଣସି ଆପଣ କର୍ମରେ ଅଛନ୍ତି ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଅର୍ଥଲାଭର ପ୍ରବଳ ଯୋଗ ବନୁଅଛି। ଆପଣ ଯେକୌଣସି ଦିଗରୁ ଅର୍ଥଲାଭ କରିପାରନ୍ତି। ଯଦି କୌଣସି ସ୍ଥାନରେ ଆପଣ କିଛି ଇନଭେଷ୍ଟ କରୁଛନ୍ତି, କିଛି ନିବେଶ କରୁଛନ୍ତି, କିଛି ନୂଆ ପରିବର୍ତ୍ତନ କରୁଛନ୍ତି ଅର୍ଥକୁ ବଢ଼ାଇବା ପାଇଁ, ତ ଏଥିରେ ଲାଭ ଆପଣଙ୍କୁ ନିଶ୍ଚିତ ରୂପେ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ, ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ନିଷ୍ପତ୍ତି ସମ୍ମାନଯୋଗ୍ୟ ରହିବ, ଯାହା କହିବେ ସେହି କଥା ରହିବ, ଆପଣଙ୍କର କଥାରେ ଓଜନ ବଢ଼ିବ। ଆପଣ ଦେଖିବେ ଆଗକୁ 4 ଦିନ ମଧ୍ୟରେ ଆପଣଙ୍କର ଉର୍ଜାରେ ବୃଦ୍ଧି ହେବ, ଯାହାକି ସମ୍ପୂର୍ଣ୍ଣ ମାସ ପର୍ଯ୍ୟନ୍ତ ରହିବ। ଏହି ସମ୍ପୂର୍ଣ୍ଣ ମାସଟି ବିଶେଷ ରୂପେ ଅଗଷ୍ଟ ମାସଟି ବିଶେଷ ରୂପେ ଆପଣଙ୍କ ପାଇଁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବାର ଅଛି। ଆଉ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିନ୍ତ ଭାଗ୍ୟର ସାଥ ଆପଣଙ୍କୁ ମିଳିବ, ଧନର ସମସ୍ୟା ଦୂର ହେବ। ତା ସହିତ ଯଦି ଧନ କୌଣସି ସ୍ଥାନରେ ଫସିକି ରହିଅଛି, ଅଟକି ରହିଅଛି, ସେ ସ୍ଥାନରୁ ଧନ ଆସିବ। କିନ୍ତୁ ତା ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ଯାହାକି ଆପଣଙ୍କର ଅହମରେ ବୃଦ୍ଧି ଘଟୁଅଛି। ଆପଣ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ଅହଙ୍କାର ଆପଣଙ୍କ ସାମ୍ନାକୁ ଆସିବ। ଦେଖିବେ ଆପଣଙ୍କର ପ୍ରତିଟି କଥାରେ ଏବଂ କାମରେ ଅହଙ୍କାର ଝଲକିବ। ତ ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। କୌଣସି ବି କାମରେ ଆପଣ ଯଦି କିଛି ସକ୍ସେସ୍ ପାଉଛନ୍ତି, କିଛି ସଫଳତା ପାଉଛନ୍ତି, କୌଣସି ବି ସମୟରେ ଆପଣ ଅହଙ୍କାର କେବେ ବି କରନ୍ତୁ ନାହିଁ। ଯାହା ବି ସଫଳତା ମିଳୁଛି, ଯାହା ବି କିଛି ଆପଣ ଜୀବନରେ କିଛି ଉନ୍ନତି କରୁଛନ୍ତି, ସଫଳତା ପାଉଛନ୍ତି, ତାହାକୁ ଆପଣଙ୍କ ଭିତରେ ସିକ୍ରେଟ୍ କରି ରଖନ୍ତୁ। ଦେଖିବେ ଯଦି ଆପଣ ଆପଣଙ୍କର ଅହଙ୍କାର ଗୁଣଟିକୁ ତ୍ୟାଗ କରି ଆପଣଙ୍କର ନିଜଠାରେ ଆପଣ ସଂଯମତା ଅବଲମ୍ବନ କରିବେ, ଯାହା ବି ସଫଳତା ମିଳୁ ବିଫଳତା ମିଳୁ, ସଦାସର୍ବଦା ଆନନ୍ଦ ରହିବାକୁ ଚେଷ୍ଟା କରିବେ। ଦେଖିବେ ଆପଣ ଜୀବନରେ ଅନେକ ସୁଖ ସମୃଦ୍ଧି ଏବଂ ଉନ୍ନତି ଆପଣ ପାଇପାରିବେ। ତା ସହିତ ଯେହେତୁ ମଙ୍ଗଳ ଆପଣଙ୍କର କନ୍ୟା ରାଶିରେ ବିରାଜମାନ କରୁଛନ୍ତି, ତ ଆପଣଙ୍କର ଆଗକୁ ବିଶେଷ ରୂପେ ପ୍ରତିଟି କ୍ଷେତ୍ରରେ ତ ଆପଣଙ୍କ ପାଇଁ ଭଲ ରହୁଅଛି, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଅଛି। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ହୋଇପାରେ, କିଛି ଏପରି ଛୋଟିଆ ରୋଗ ବଡ଼ ଆକାର ଧାରଣ କରିପାରେ, ଯାହାକି ଆପଣଙ୍କୁ ଚିନ୍ତିତ କରିପାରେ। ଆପଣ ଏହି କଥା ପ୍ରତି ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଗୋଟିଏ କଥା ମନେ ରଖନ୍ତୁ କି ସମୟ ସଦାସର୍ବଦା ଏକାପରି ନଥାଏ। ଆପଣ ଆଜି ସୁସ୍ଥ ଅଛନ୍ତି, ଆପଣ ଆଜି ଭଲରେ ଅଛନ୍ତି, ଭାବୁଛନ୍ତି ସଦାସର୍ବଦା ସେମିତି ରହିବ ନା, ନିଶ୍ଚିନ୍ତ କିଛି ନା କିଛି ପରିବର୍ତ୍ତନ ଆସିଥାଏ ଜୀବନରେ। ତ ଆପଣ ସଦାସର୍ବଦା ଭବିଷ୍ୟତକୁ ନେଇ କିଛି ନା କିଛି ପ୍ଲାନ୍ କରନ୍ତୁ। ଆଜି ଆପଣ ଯଦି କିଛି ଖରାପ ଖାଉଛନ୍ତି, ତ ତାହାର ପ୍ରଭାବ ସାଙ୍ଗେ ସାଙ୍ଗେ ନ ପଡ଼ିଲେ ବି ନିଶ୍ଚିନ୍ତ କିଛି ସମୟ ପରେ, କିଛି ଦିନ ପରେ ନିଶ୍ଚିନ୍ତ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ତ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ, ନିଜର ଦିନଚର୍ଯ୍ୟା ଉପରେ ଧ୍ୟାନ ରଖନ୍ତୁ, କିଛି ଯୋଗ, ଆସନ, ପ୍ରାଣାୟାମ ଏସବୁ କରନ୍ତୁ, କାରଣ ଆପଣଙ୍କର ପାଇଁ ଏବେ ସ୍ୱାସ୍ଥ୍ୟକୁ ନେଇ ଆଦୌ ଠିକ୍ ନାହିଁ ସମୟ।
ତ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ବାକି ତ ଆପଣଙ୍କ ପାଇଁ ବହୁତ ଦୃଷ୍ଟିରୁ ଭଲ ସମୟ ଆଗକୁ ଆସୁଅଛି, ଯାହାକି ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବାର ଅଛି, ବନ୍ଧୁ ମିଳନ ଘଟିବ। ତେବେ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣଙ୍କର ଏବେ ସମୟ ଯାହାକି ଆପଣଙ୍କର କହୁଅଛି କି ଆପଣଙ୍କର ପଦମର୍ଯ୍ୟାଦା ତ ବଢ଼ିବ, କିନ୍ତୁ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବାର ଅଛି କି କୁସଙ୍ଗ, ଖରାପ ମିତ୍ର ଏବଂ ଖରାପ କର୍ମଠାରୁ ଆପଣ ସଦାସର୍ବଦା ଦୂରେଇ ରୁହନ୍ତୁ, ନାହିଁ ତ ଆପଣଙ୍କର ସମ୍ମାନରେ ଆଞ୍ଚ ମଧ୍ୟ ଆସିପାରେ। ପରିବାର ପାଇଁ କିଛି ଚିନ୍ତିତ ରହିପାରନ୍ତି। ତ ପରିବାରକୁ ନେଇ ଆପଣ ଯଦି କିଛି ଧ୍ୟାନ ଦେଉନାହାନ୍ତି, ତ ପରିବାରର କିଛି ସଦସ୍ୟ ଆପଣଙ୍କ ପାଇଁ କିଛି ଚିନ୍ତାର କାରଣ ହୋଇପାରେ। ତ ଆପଣ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, ସେମାନଙ୍କର କଥା ଶୁଣନ୍ତୁ, ସମସ୍ତଙ୍କର କଥା ବୁଝିସୁଝି ଆପଣ କୌଣସି ନିଷ୍ପତ୍ତି ବା କୌଣସି ନିର୍ଣ୍ଣୟ ନିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ରହିଅଛି ନିଶ୍ଚିନ୍ତ ରୂପେ ଦୂରୀଭୂତ ହେବ। ଯେହେତୁ ଆପଣଙ୍କର ଏବେ ଆପଣଙ୍କର କର୍ମରେ ଆନନ୍ଦ, ତା ସହିତ ଧନପ୍ରାପ୍ତି ରହୁଅଛି, ତ ଦେଖନ୍ତୁ, ଯଦି ପାଖରେ ଧନ ଥିବ ତ ନିଶ୍ଚିନ୍ତ ଖୁସି ଲାଗିଥାଏ, ତା ସହିତ କର୍ମରେ ଆନନ୍ଦ ଆପଣ ପାଇବେ। ତ ଏହି ଦୁଇଟି କ୍ଷେତ୍ର ପାଇଁ ଆପଣଙ୍କୁ ଏହି ଆଗରୁ ଆସୁଥିବା ଦିନଗୁଡ଼ିକ ସମ୍ପୂର୍ଣ୍ଣ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣ ଯେକୌଣସି କର୍ମରେ ଅଛନ୍ତି, ଯେକୌଣସି ଭାବରେ ଅଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ସେଥିରେ ଅନ୍ତରରୁ ଖୁସି ଅନୁଭବ କରିବେ। ଭଲ ଲାଗିବ ଆପଣଙ୍କୁ କାମ କରିବାକୁ, ଆପଣଙ୍କର ପ୍ରତିଟି କାର୍ଯ୍ୟ ସକାରାତ୍ମକ ରହିବ। ପରିବାରରେ ଆପଣ ଶାନ୍ତି ଅନୁଭବ କରିବେ। ଯେକୌଣସି କାର୍ଯ୍ୟରେ ମନ ଦେବେ, ତାହାକୁ ସମ୍ପନ୍ନ କରିବେ, ସୁରୁଖୁରୁରେ ସମ୍ପନ୍ନ ହେବ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର। ଆନନ୍ଦ ପ୍ରମୋଦରେ ଆଗକୁ ଆପଣଙ୍କର ଦିନଗୁଡ଼ିକ କଟିବ। ବିଶେଷ ରୂପେ 10 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ଦେଖିବେ ଆପଣ ନିଶ୍ଚିନ୍ତ କିଛି ନା କିଛି ଏପରି କିଛି ସୁସମ୍ବାଦ ପାଇପାରନ୍ତି, ସୁଖ ଖବର, ଖୁସି ଖବର କିଛି ଯାହାକି ବହୁତ ଦିନ ଧରି ଅପେକ୍ଷା ରହିଥିଲେ ସେପରି କିଛି ଖବର ପାଇପାରନ୍ତି, ଯାହାକି ଆପଣଙ୍କ ଜୀବନରେ ପ୍ରସନ୍ନତା ଭରିଦେବ। ତ ଏହିସବୁ ଛୋଟିଆ ଛୋଟିଆ କଥାକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଆଗକୁ ଆସୁଥିବା ସମୟରେ ଆପଣ ପରୋପକାରରେ ଖୁସି ହେବେ, କିଛି ନା କିଛି କାହାକୁ ସାହାଯ୍ୟ ସହଯୋଗ କରିବେ, ଯାହାକି ଆପଣଙ୍କର ସ୍ୱତଃ ଇଚ୍ଛା ହେବ ଏପରି କିଛି କରିବାକୁ, କାରଣ ଆପଣଙ୍କର ସ୍ଥିତି ହିଁ ଏପରି ବନୁଅଛି, କିଛି ନା କିଛି ସହଯୋଗ ଆପଣଙ୍କ ଦ୍ୱାରା ହେବ। ତ ଏହାଦ୍ୱାରା ମଧ୍ୟ ଆପଣ ଶାନ୍ତ ଚିତ୍ତତା ଅନୁଭବ କରିବେ। ତା ସହିତ ଆପଣଙ୍କୁ କୌଣସି ବନ୍ଧୁଙ୍କ ସହାୟତା ମିଳିବ, କୌଣସି ବନ୍ଧୁଙ୍କ ତରଫରୁ ଏପରି କିଛି ସାହାଯ୍ୟ ସହଯୋଗର ହାତ ମିଳିବ, ସାହାଯ୍ୟ ସହଯୋଗର ଯାହା ବି କିଛି ଆପଣ ଆଶା କରୁଥିବେ ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ଯଦି ଆପଣ ନୂତନ ବ୍ୟବସାୟ କି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏବେ କରିପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଶୁଭ ସମାଚାର ବା ଶୁଭ ଖବର ବା ସକାରାତ୍ମକ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ଗୃହ କାର୍ଯ୍ୟରେ ଆନନ୍ଦ ପାଇବେ, ଚାହୁଁଥିବା ସାହାଯ୍ୟ ଆପଣ ପାଇପାରିବେ ପ୍ରତିଟି କ୍ଷେତ୍ରରେ। ଯଦି ଆପଣ କୌଣସି ଦିଗରୁ କିଛି ଆଶା କରି ବସିଛନ୍ତି, କୌଣସି ଲୋନ୍ର ଆପ୍ଲାଏ କରିଛନ୍ତି ବା କୌଣସି ଜାଗାରୁ କୌଣସି କିଛି ଆଶା କରିଛନ୍ତି, ଯଦି ଆପଣଙ୍କ ଠାରୁ କେହି ଧନ ନେଉଥିଲେ ଫେରାଇ ନଥିଲେ, ଆପଣ ଆଶା କରିଛନ୍ତି କି ସେ ବ୍ୟକ୍ତିଟି ଫେରେଇ ଦେଉ, ଯେକୌଣସି ଆପଣଙ୍କର ଆଶା, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ମଧ୍ୟ ସମୟ। ତ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଯେବେ ସମୟ ଭଲ ଆସିଥାଏ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ସପକ୍ଷରେ ରହିଥାଏ, ଆପଣଙ୍କୁ କିଛି କରିବାର ଅଛି, କିଛି ଏନର୍ଜେଟିକ୍ କାମ କରିବାର ଅଛି, ପଜିଟିଭ୍ ଆପଣଙ୍କୁ ରହିବାର ଅଛି। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସକାରାତ୍ମକ ରୁହନ୍ତୁ, ଉର୍ଜାବାନ ରୁହନ୍ତୁ। କେବଳ ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରାପ୍ତ କରିପାରିବେ। କିନ୍ତୁ ବିଶେଷ ରୂପେ ଆପଣ ଆଗକୁ ଆସୁଥିବା ସମୟ ମଧ୍ୟରେ ନିଜର ଅହଙ୍କାର ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଅହଙ୍କାର ହିଁ ଆପଣଙ୍କୁ ତଳକୁ ଟାଣିପାରେ। ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅନେକ ଚମତ୍କାରୀ ଲାଭ ଦେଖିବାକୁ ମିଳିବ, ଯାହାକି ମାଲବ୍ୟ ଯୋଗର ଫଳ ଆପଣଙ୍କୁ ପ୍ରାପ୍ତ ହେବାର ଅଛି। ତ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁ ଦିଗରୁ ଲାଭ ଦେଇକରି ଯିବ। ତା ସହିତ ଶନିଙ୍କର ବକ୍ରିର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଯାହାକି ରହୁଛି, ତାଙ୍କ ତରଫରୁ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ଧନ ଲାଭ, ଆୟୁର ବୃଦ୍ଧି, କିଛି ନା କିଛି ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଯାଉଅଛି। ତ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଭଲ ରହିବାର ଅଛି। ତ ଗ୍ରହ ଗୋଚର ଅନୁସାରେ ସମୟ ଆପଣଙ୍କର ଆଗକୁ ବହୁତ ହିଁ ଭଲ ରହୁଅଛି। ତ ଯେକୌଣସି ଆପଣ ନୂଆ କିଛି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତ ପ୍ଲାନ୍ କରିପାରିବେ, କୌଣସି ବି ସମସ୍ୟା ଆପଣଙ୍କର ରହିବ ନାହିଁ। ଏହି କଥାଟିକୁ ଆପଣ ବିଶେଷ ରୂପେ ମନେ ରଖନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।